ଆକ୍ସନ ମୋଡ୍ରେ କମିଶନରେଟ୍ ଟ୍ରାଫିକ୍ ପୋଲିସ। ଏଣିକି ଆଉ ଚଳିବ ନାହିଁ ରଙ୍ଗ ଡ୍ରାଇଭ୍, ଜେବ୍ରା କ୍ରସିଂ ଉଲ୍ଲଂଘନ ଏବଂ ଓଭରଟେକିଂ। ସୋମବାରଠାରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ନୋ ଓଭରଟେକିଂ ଜୋନ୍। ପ୍ରଥମ ପର୍ଯ୍ୟାୟରେ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଘୋଷଣା କରିବାକୁ ନିଷ୍ପତ୍ତି ହୋଇଛି।
ଏଣିକି ସହର ଭିତରେ ଓଭରଟେକିଂ ମନା। ଓଭରଟେକିଂ କଲେ ଗଣିବେ ଜୋରିମାନା। ଓଭରଟେକିଂ କରୁଥିବା ଗାଡ଼ିକୁ ଜଗିବ ସିସିଟିଭି କ୍ୟାମେରା। ଗାଡ଼ିର ନମ୍ବରକୁ ସ୍କାନ୍ କରି ମାଲିକଙ୍କ ପାଖକୁ ପଠାଯିବ ରସିଦ। ନୂଆ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କାର୍ଯ୍ୟରେ ଯୋଗଦେବା ପରେ ଆକ୍ସନ ମୋଡକୁ ଆସିଛି ଟ୍ରାଫିକ୍ ପୋଲିସ। ପ୍ରଥମ ପର୍ଯ୍ୟାୟରେ ସୋମବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ନୋ ଓଭରଟେକିଂ ଜୋନ୍। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାକୁ ଘୋଷଣା କରାଯିବ ନୋ ଓଭରଟେକିଂ ଜୋନ୍। ପ୍ରଥମେ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରାଯିବ। ଏହାପରେ ଯିଏ ଓଭରଟେକ୍ କରିବ ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ସୋମବାରଠାରୁ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରାଯିବ। ଆଗକୁ ଧୀରେ ଧୀରେ ରାଜଧାନୀର ଆଉ କିଛି ରାସ୍ତାକୁ ମଧ୍ୟ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି ଟ୍ରାଫିକ୍ ପୋଲିସ।
ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ରାସ୍ତାରେ ସବୁବେଳେ ଭିଆଇପି, ଭିଭିଆଇପିଙ୍କ ଯିବା ଆସିବା ଚାଲିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ଏହି ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଘୋଷଣା କରିବାକୁ ନିଷ୍ପତ୍ତି ହୋଇଛି। ଆଗକୁ ସହରର ଆଉ କିଛି ଛକକୁ ମଧ୍ୟ ନୋ ଓଭରଟେକିଂ ଜୋନ୍ କରାଯିବ। ଟ୍ରାଫିକ୍ ପୋଲିସ ସ୍କାନରରେ ରହିବେ ରଙ୍ଗ ଡ୍ରାଇଭିଂ କରୁଥିବା ଗାଡ଼ି ଚାଳକ, ଜେବ୍ରା କ୍ରସିଂର ଉଲ୍ଲଂଘନକାରୀ, ରାସ୍ତାରେ ମନଇଚ୍ଛା ପାର୍କିଂ କରୁଥିବା ବସ୍ ଚାଳକ ଓ କାନଫଟା ହର୍ନ ବ୍ୟବହାର କରୁଥିବା ଗାଡ଼ି ଚାଳକ।
Traffic Police of Bhubaneswar and Cuttack as a police commissionerate ଆମେ ଟୋଟାଲି ଡେଡିକେଟେଡ୍ ଅଛୁ। ଆମ ଷ୍ଟାଫ୍ ବି ଏନ୍ଥୁଜିଆଷ୍ଟ ଅଛନ୍ତି। ସେମାନେ ଯେଉଁ ସିପି ସାର୍ଙ୍କ ଯେଉଁ ଭିଜନ୍ ଅଛି, ଯେଉଁ plan and decision making capability ଅଛି, accordingly we are ready to work and we are ready to give our 100%. We will be working 24 hours ତାକି ଟ୍ରାଫିକ୍ ଶୃଙ୍ଖଳିତ ହେଇପାରିବ।
ମୋଟର ଭେହିକିଲ୍ ଆମେଣ୍ଡମେଣ୍ଟ ବିଲ୍ 2019 ଆଇନରେ ପରିଣତ ହେବା ପରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।